ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ ହେ। ଆଜିର ବ୍ଲଗଟା ହଉଛେ ମନ୍ଦିର ପ୍ରତିଷ୍ଠା ବ୍ଲଗ ହେ। ଇ ମନ୍ଦିରଟା ଅଛେ ନାଗେନପାଲିରେ ଆଉ ମନ୍ଦିର ନାଁ ହେଲା ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଷ୍ଟାର୍ଟ କରୁଁ। ଷ୍ଟାର୍ଟ କରବାର ଛୋଟିଆ ରିକ୍ୱେଷ୍ଟ ହେ, ଯେନ୍ମାନେ ଆମର ଚ୍ୟାନେଲକେ ନୂଆ ଆସିଥିବେ ସେମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଆର୍ ଭିଡ଼ିଓ ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ କରିବେ। ଫ୍ରେଣ୍ଡ, ବ୍ଲଗକେ ଆଜି ଭିଡ଼ିଓକେ ଷ୍ଟାର୍ଟ କରୁଁ। ତ ଫ୍ରେଣ୍ଡ, ଆମେ ଅଛୁ ଏଇଟା ଓଭରବ୍ରିଜ ରାସ୍ତାରେ ଆଉ ରାଇଟ୍ ସାଇଡ୍ କେ ମୁଡ଼ମା ବେଲେ ଗୋଟେ ବାଟ ଯାଇଛେ, ଗୋଟେ ରାସ୍ତା ଅଛେ। ସେ ରାସ୍ତାରେ ସିଧା ସିଧା ଅଛେ ନାଗେନପାଲିକେ ବାଟ। ଇଟା ସେ ବାଟ। ଇ ରାସ୍ତାରୁ ଆମେ ଯିମା ସିଧା ସିଧା ନାଗେନପାଲିକେ ବାଟ ଅଛି, ପୁରା ସିଧା ସିଧା ବାଟ ଅଛି। ତ ଆମେ ଅଛୁ ଏଇଟା ନାଗେନପାଲି ଗାଁରେ ଆଉ ଏଇଟା ହଉଛି ନ୍ୟାଚୁରାଲ ବ୍ୟୁଟି ଗାଁର। ଏଇଟା ହରା ଭରା ଖେତ ଅଛି ଏଇଟା। ତ ମନ୍ଦିରକେ ଆମେ ପହଞ୍ଚି ଗଲା, ପଛଆଡ଼େ ଅଛି ମନ୍ଦିର। ତ ଆମେ ଇହାଦେ ବାଇକ୍ ପାର୍କ କରି କରି, ସରି, ସ୍କୁଟି ପାର୍କ କରି ମନ୍ଦିରକେ ଯିମା। ଆମେ ଅଛୁ ଇହାଦେ ମନ୍ଦିରର ଗେଟ୍ରେ। ଗେଟ୍ ବାହାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରଟା ଲେଖା ହେଇଛେ, ପ୍ରତିଷ୍ଠା ବି ଲେଖା ହେଇଛେ। ଆଉ ଏଇଟା ଅଛନ୍ କମିଟି ମେମ୍ବର ଏଇ ମନ୍ଦିରର, ଏଇ ଗାଁର। ଏଇଟା ସେ ଯୋଡ଼ି ମାନେ ଯେନ୍ ମାନେ ମନ୍ଦିର ପ୍ରତିଷ୍ଠା ପୂଜାରେ ବସୁଛନ୍। ଇଟା ସେ ବ୍ୟକ୍ତି ଯେ କି ଆମେ ଯେନ୍ ମାଇକ୍ରେ ନାଇଁ ଶୁଣସୁ ମନ୍ତ୍ର ମାନେ ପଢୁଥିସନ୍, ଇଟା ସେମାନେ ଯେନ୍ ଶୁଭୁଛେ ମନ୍ତ୍ରଟା ଏମାନେ ହିଁ ପଢୁଛନ୍। ମନ୍ଦିର ଭିତରେ ଅଛେ, ମନ୍ଦିର ଭିତରକେ ପ୍ରବେଶ କଲିନ। ଆଉ ଯୋଉ ଦେଖମା, ଯୋଉ ଲକ୍ଷ୍ମୀ ନାରାୟଣ ଭଗବାନଙ୍କର ଦର୍ଶନ କର୍ମା।
ତେଣୁ ଆପଣମାନେ ଅକୁଣ୍ଠିତ ଚିତ୍ତରେ ମହାରଣାଙ୍କୁ
ଏଇଟା ହେଲେ ଲକ୍ଷ୍ମୀ ନାରାୟଣ ଭଗବାନ ଇନୁ ଅଛନ୍। ଆମେ ଦର୍ଶନ କଲା ଇହାଦେ। ଦର୍ଶନ କରିସାରିଲା ଇହାଦେ ଆମେ ଅନ୍ନକୂଟ ଖାଉଛୁ, ଲାଇନ୍ ଟିକେ ଲାଗିଛୁ। ତ ଫ୍ରେଣ୍ଡ, ଆମେ ଇହାଦେ ଅନ୍ନକୂଟ ପାଇଲା ଆଉ ଏଇଟା ହଉଛି ଭାତ, ଦେଲ, ଖଟା। ତ ଫ୍ରେଣ୍ଡ, ଆମେ ଅନ୍ନକୂଟ ଖାଇ ସାରିଲା ପରେ ଆମେ ଇହାଦେ ଆଇଛୁ ମନ୍ଦିରକେ ଫେର୍ ଆର୍ ଇହାଦେ ହେବା ଆଳତି ଷ୍ଟାର୍ଟ ହେବା। ତ ଆମକୁ ଲାଗୁଛି ଆମେ ଭଲ ଟାଇମ୍ରେ ଆନଲା କି ଆମେ ଆଳତି ଦେଖିପାରମା ଗୋଟେ ମନ୍ଦିର ପ୍ରତିଷ୍ଠାର। ଆଉ ଆପଣ ବି ଘରେ ଥାଇକରି ଇନୁ ଆଳତି ଦେଖିପାରବେ।
ଆମର ମୁଖ୍ୟକର୍ତ୍ତାଙ୍କୁ ଆରତି ଧରେଇ ଦେବେ। ଆଳତି ପ୍ରଜ୍ୱଳନ କରନ୍ତୁ। ଓମ୍ ବିଷ୍ଣବେ।
ପ୍ରଭୁ ବିନା ଆସ କରୋ जिसकी।
ओम जय जगदीश हरे।
तुम पूर्ण परमात्मा, तुम अंतर्यामी।
स्वामी तुम अंतर्यामी।
ପୂଜାରୀ ଆଜ୍ଞା ଏଇଟା ସବୁ ଫୁଲ ବାଣ୍ଟୁଛନ୍, ଆମକୁ ବି ଫୁଲ ଦେଇ ସାରିଲେନ।
ଜଗନ୍ନାଥ ସ୍ୱାମୀ।
ତ ପୂଜାରୀ ଆଜ୍ଞା ଆସିଗଲେ ଫୁଲ ନେବାର୍ ଲାଗି, ଆର୍ ଏଇ ଫୁଲଟା ହଉଛେ, ଏଇ ଫୁଲଟା ଭଗବାନଙ୍କର ପାଦ ତଲେ ଅର୍ପଣ କରାଯିବ।
भगवान की, दुर्गा माता की, समलेश्वरी माता की, नारायण
श्रीमन नारायण नारायण
नारायण, श्रीमन नारायण नारायण नारायण। बोले लक्ष्मी नारायण भगवान की, यज्ञ पुरुष भगवान की।
ତ ଫ୍ରେଣ୍ଡ, ଭିଡ଼ିଓକେ ଭଲ ଲାଗୁଥିବା ତ ଭିଡ଼ିଓକେ ଲାଇକ୍ ଟିକେ କରବେ, ଆର୍ ଚ୍ୟାନେଲ୍ ନୂଆ ହେଇଥିବା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଜିର ଭିଡ଼ିଓ ଲାଗି।
ସାଷ୍ଟାଙ୍ଗ ପ୍ରଣାମ କରିବେ ପ୍ରଭୁଙ୍କୁ। ସମସ୍ତେ ହାତ ଗୋଟି ଦଣ୍ଡବତ ପ୍ରଣାମ ନିଅନ୍ତୁ। ଆଜି ଆମ ଏଇ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମହାସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ନିଅନ୍ତୁ। ନାରାୟଣ
ଶ୍ରୀମନ୍ ନାରାୟଣ ନାରାୟଣ
ନାରାୟଣ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। बोले लक्ष्मी नारायण भगवान की, यज्ञ पुरुष भगवान की।
ତ ଫ୍ରେଣ୍ଡ, ଆଳତି ସରିଲା ପରେ ଇହାଦେ ଆମେ ଫୁଲ ବି ଚଢ଼ାଲା, ଫୁଲ ପରେ ଆମକୁ ପେନ୍ ଚାଉଳ ସବୁ ଝିଟି ସରିଲା ପରେ ଇହାଦେ ମୁଡ଼ିଆ ମାରବାର୍ ଲାଗି ଯାଉଛନ୍ ସବ୍। ତ ଇହାଦେ ମୁଇଁ ବି ଯିମି ମୁଡ଼ିଆ ମାରବାର୍ ଲାଗି।
ସାଷ୍ଟାଙ୍ଗ ପ୍ରଣାମ କରିବେ ପ୍ରଭୁଙ୍କୁ। ସମସ୍ତେ ହାତ ଗୋଟି ଦଣ୍ଡବତ ପ୍ରଣାମ ନିଅନ୍ତୁ। ଆଜି ଆମ ଏଇ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମହାସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ନିଅନ୍ତୁ।
ଭକ୍ତମାନେ ଆସୁଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ହେବ। ତେଣୁ କୌଣସି ଆଚାର୍ଯ୍ୟ ଦୁଇ ଜଣ ଏଠାରେ ରୁହନ୍ତୁ, ବାକି ସମସ୍ତେ ଯଥାଶୀଘ୍ର ପ୍ରସାଦ ପାଇବା ପାଇଁ ଆଗେଇ ଆସନ୍ତୁ।
ହରି ଓମ୍, ହରି ଓମ୍, ହରି ଓମ୍।
ଫ୍ରେଣ୍ଡ, ଆମେ ମନ୍ଦିରର ପୂଜା ସରିଲା, ଆରତି ସରିଲା, ଆଳତି ମାଖି ବି ସାରିଲା। ଇହାଦେ ପାଖରେ ଛୋଟେ ମୀନା ବଜାର ଆସିଛେ, ତ ସେ ଜାଗାକେ ଯିମା ଯୋ ଆଉ ଦେଖମା ଯୋ କାଣା କାଣା ସେ ଜାଗା। ଆମେ ଏଟା ମନ୍ଦିରନୁ ବାହାରି କରି ଇହାଦେ ମୀନା ବଜାରକେ ଯାଉଛୁ ଆଉ ସେ ଜାଗାନୁ ଦେଖମା। ତ ଫେର୍ ମୀନା ବଜାର ବୁଲି ସାରିଲେ ଆମେ ଫେର୍ ମନ୍ଦିରକେ ଟିକେ ଯିମା, କାଁ କରିକି ଆଜି ପ୍ରୋଗ୍ରାମ ବି ହେବା, ଷ୍ଟେଜ୍ ଗୁଡ଼ା ହେଇଥିଲା, ତ କିଛି ପ୍ରୋଗ୍ରାମ ବି ହେଇପାରେ। ତ ଯାଇକରି ଦେଖମା କାଣା କାଣା ପ୍ରୋଗ୍ରାମ ହଉଛି ଯେ। ଷ୍ଟେଜ୍ ଗୁଡ଼ା ହେଇଛି ତ ନିଶ୍ଚୟ ଗୋଟେ ପ୍ରୋଗ୍ରାମଟେ ଥିବା, କାଣା ଭଜନ କୀର୍ତ୍ତନ କି କିଛି କୃଷ୍ଣଗୁରୁ, ନାଇଁ ହେଲେ ରଙ୍ଗୀନ କୀର୍ତ୍ତନ, ମୋର୍ ହିସାବେ ରଙ୍ଗୀନ କୀର୍ତ୍ତନ ହେଇଥାଇପାରେ। ତ ଯାଇକରି ଦେଖମା ମୀନା ବଜାର ସଲେ। ମୀନା ବଜାର ମୁଇଁ ଅଛେ ଏଇଟା ମୀନା ବଜାରରେ, ଦେଖିପାରୁଥିବେ ମୋର୍ ପଛଆଡ଼େ ମୀନା ବଜାର ଅଛେ। ତ ଫ୍ରେଣ୍ଡ, ଲକଡାଉନ ଟାଇମ୍ରେ ମୀନା ବଜାରରେ ବି ବହୁତ ବୋଲେ ବନେ ମାତ୍ରାରେ ଭିଡ଼ ଅଛନ୍, ଆଉ ଥଣ୍ଡା ବି ବହୁତ ଲାଗୁଛେ, ଆଉ ଭିଡ଼ ସଂଖ୍ୟା ବି ବନେ ଅଛନ୍। ଆଉ ମୀନା ବଜାର ବି ଜହ ବଡ଼ ନାଇନ କି ସାନ ବି ନାଇନ, ଭଲ୍ ଅଛି ସବୁଆଡ଼ୁ ଦେଖିଲେ ମୀନା ବଜାରଟା ବି।
ମୀନା ବଜାର ବୁଲି ସାରିଲା ପରେ ଆମେ ଇହାଦେ ଆଇଛୁ ଚାଟ୍ ଖାଇବାର୍ ଲାଗି ଷ୍ଟଲ୍ ନିକେ।
ହଁ ଭैया, ଖାର ନା, ଖାର ନା ଗୁପଚୁପ।
ତ ଫେର୍ ଆମେ ଆସିଗଲୁ ଫେର୍ ମନ୍ଦିରକେ। ଇହାଦେ କିଛି ପ୍ରୋଗ୍ରାମ ହେବା, କେନ୍ ପ୍ରୋଗ୍ରାମ କାଣା ହେବା ଇହାଦେ ଆମେ ଜାନମା।
ବିଚାର କଲେ ଆମ୍ବ ଜଙ୍ଗଲ ବହୁତ ଝଙ୍କାଲିଆ ଗଛ ହୁଏ।
ତ ଫେର୍ ଆଜିର ପ୍ରୋଗ୍ରାମଟା ଚାଲୁ ହେଇଗଲା। ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ। ଦେଖବାର୍ ଲାଗି ଆପଣଙ୍କୁ ବହୁତ ଭଲ ଲାଗ୍ବା, ଡ୍ୟାନ୍ସ ବି ହଉଛି। ତ କୀର୍ତ୍ତନ ବୋଲେ କୀର୍ତ୍ତନ ହିସାବରେ ଡ୍ୟାନ୍ସ ବି ତାଙ୍କର ଭଲ ହଉଛି କୀର୍ତ୍ତନ ତ। ତ ଫ୍ରେଣ୍ଡ, ଆମେ ଆସିଥିଲା ଏଇଟା ନାଗେନପାଲି ମନ୍ଦିର, ଯେନ୍ଟା ଥିଲା ଲକ୍ଷ୍ମୀ ନାରାୟଣଙ୍କ ଭଗବାନଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଥିଲା। ତ ମୁଇଁ ଚେଷ୍ଟା କଲି ପୁରା ଭିଡ଼ିଓ ଭଲ କରି ବନାବାର୍ ଲାଗି। ତ ଭିଡ଼ିଓରେ ବହୁତ ସବୁ ଜିନିଷ ଚେଷ୍ଟା କରିଛେଁ ଦେଖାବାର୍ ଲାଗି। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍ଟେ କରିବେ ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଲାଗି ଏତ୍କି। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ।